ଯେ ଯେଉଁମାନେ ଦୋଷୀ ସମସ୍ତଙ୍କୁ ଆରେଷ୍ଟ କରାଯାଉ। ଏବଂ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ସବୁଠୁ ବଡ଼ ମୁଁ କଥା କହିବି ଯେ ବିଧାୟକ କ'ଣ କହୁଥିଲେ ମୋ ବିଷୟରେ, ମୋ ଭାଇ ବିଷୟରେ। ମୁଁ ମୋ ଭାଇକୁ କହିଛି ଯେ ଥାନାରେ ବସିବା ପାଇଁ। ଯଦି ମୁଁ ଜାଣିବାରେ ମୋ ଭାଇ ସେଠି ନଥିଲା ଏବଂ ସେପଟେ ଯାଉଥିଲା, ଖବର ପାଇକି ଯେ ରାସ୍ତା ରୋକ ହେଇଛି ବୋଲି, ମୁଁ କହିଛି ଥାନାରେ ବସିବା ପାଇଁ। ଯଦି ସିଏ ପ୍ରଥମ କଲପ୍ରିଟ୍ ଥିବ, ସେ ଆଗେ ଆରେଷ୍ଟ ହେବ।
ନମସ୍କାର, ନ୍ୟୁଜ୍ ରୁମକୁ ସ୍ୱାଗତ କରୁଛି ମୁଁ ଲିପିକା। ବର୍ତ୍ତମାନ ସମୟରେ ବିଜେପି ବିଜେଡି ନେତା ମୁହାଁମୁହିଁ ହୋଇଛନ୍ତି। ବିଜେପି ବିଜେଡି ନେତାଙ୍କ ମଧ୍ୟରେ ବୟାନବାଜି, ଗୋଷ୍ଠୀ କନ୍ଦଳ ଲାଗି ରହୁଛି। ତେବେ ବଡ଼ ଖବର ଯାହା ଆସୁଛି, ହିମାଂଶୁ ଶେଖର ସାହୁ, ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀର ବିଧାୟକ ହିମାଂଶୁ ଶେଖର ସାହୁଙ୍କ ଉପରେ ଆକ୍ରମଣ କରିଛନ୍ତି ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସ। ତେବେ ବର୍ତ୍ତମାନ ସମୟରେ ହିମାଂଶୁ ଶେଖର ସାହୁ ଯାହା ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ରଖୁଥିଲେ ଯେ ବବି ଦାସ ଏବଂ ତାଙ୍କର ଗୁଣ୍ଡାମାନେ, ତାଙ୍କ ସମର୍ଥକମାନେ ତାଙ୍କୁ ଆକ୍ରମଣ କରିଛନ୍ତି, ତାଙ୍କ ଗାଡ଼ି ଭାଙ୍ଗି ଦେଇଛନ୍ତି ଏବଂ ଚେନ୍ ଲୁଟ୍ କରିଛନ୍ତି ଏବଂ ତାଙ୍କ ଉପରେ ଆକ୍ରମଣ କରିଛନ୍ତି, ରଡରେ ପିଟିଛନ୍ତି, ଏମିତି ଆକ୍ରମଣର ଅଭିଯୋଗ ଆଣିଛନ୍ତି ହିମାଂଶୁ ଶେଖର ସାହୁ, ଯିଏ ଅଛନ୍ତି ଧର୍ମଶାଳାର ବିଧାୟକ। ତେବେ ପରବର୍ତ୍ତୀ ମୁହୂର୍ତ୍ତରେ ସେଇ ସବୁ କଥା ଘଟଣା ଘଟିବା ପରେ ପ୍ରଣବ ପ୍ରକାଶ ଦାସ ଓ ବବି ଦାସ ମୁହଁ ଖୋଲିଛନ୍ତି ଏବଂ ସେ କହିଛନ୍ତି, ମୁଁ ଏଇ ଘଟଣାକୁ ନିନ୍ଦା କରୁଛି, ଏ ଘଟଣାରେ ମୁଁ ସମ୍ପୃକ୍ତି ନାହିଁ ଏବଂ ମତେ ଫସାଇ ଦିଆଯାଉଛି ବୋଲି ବବି ଦାସ କହିଛନ୍ତି। ତେବେ ଦେଖିବାକୁ ଗଲେ କିଏ ସତ କହୁଛି ଏବଂ କାହିଁକି ଯଦି ବା ବବି ଦାସ ଆକ୍ରମଣ କରିଛନ୍ତି କି ନାହିଁ, ତା ତ ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ିବ, କ'ଣ ସତ ସାମ୍ନାକୁ ଆସିବ। ଏବଂ ବିଜେପିର ନେତା ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ମଧ୍ୟ ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ରଖିଛନ୍ତି। ଏଇ ଘଟଣା ଯେଉଁ ଘଟିଲା, ବିଜେପି ନେତା ଧର୍ମଶାଳାର ବିଧାୟକ ହିମାଂଶୁ ଶେଖର ସାହୁଙ୍କ ଉପରେ ଯେଉଁ ଆକ୍ରମଣ କରାଯାଇଛି, ତାହା ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ କାହିଁକି କେଉଁ ଉଦ୍ଦେଶ୍ୟ ନେଇ ହିମାଂଶୁ ଶେଖର ସାହୁଙ୍କୁ ଆକ୍ରମଣ କରିଛନ୍ତି ତାର ମଧ୍ୟ ସବୁକିଛି ତଥ୍ୟ ସାମ୍ନାକୁ ଆସିବ ଏବଂ ସେ ଯିଏ ଦୋଷୀ ତାକୁ କଠୋର ଶାସ୍ତି ମିଳିବ ବୋଲି ବିଜେପି ନେତା, ବିଜେପିର ନେତା ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ରଖିଛନ୍ତି। ତେବେ ଏଇ ଘଟଣାକୁ ନେଇ ବବି ଦାସ କ'ଣ କହୁଛନ୍ତି ଶୁଣନ୍ତୁ।
ସମ୍ପୂର୍ଣ୍ଣ ସହଯୋଗ କରାଯିବ ଯେଉଁମାନେ ଦୋଷୀ ତାଙ୍କୁ ଆରେଷ୍ଟ କରିବା ପାଇଁ। ଏଇଟା ଗୋଟେ ଭାବାବେଗର ତାଙ୍କର ଚାଲିଥିଲା ଆନ୍ଦୋଳନ। ସେ ଆନ୍ଦୋଳନ ଭିତରେ କ'ଣ ଘଟିଛି ଏକ୍ଜାକ୍ଟଲି ମୁଁ ଜାଣିନାହିଁ, କିନ୍ତୁ କୌଣସି ହିଂସାତ୍ମକ କଥାକୁ ଆଦୌ ପ୍ରଶ୍ରୟ ଦିଆଯିବ ନାହିଁ। ମୁଁ ବି କିଛି ଖବର ପାଇଲି ସେଠି ଦୋକାନ ବଜାରକୁ ବି ତାଙ୍କର କିଛି ସମର୍ଥକମାନେ ଆସି ଭଙ୍ଗାଭଙ୍ଗି କରିଛନ୍ତି। ନା ଏପଟର ହିଂସାକୁ ପ୍ରଶ୍ରୟ ଦିଆଯିବ ନା ସେପଟ ହିଂସାକୁ ପ୍ରଶ୍ରୟ ଦିଆଯିବ। ପ୍ରଶାସନ ଯାହା ସହଯୋଗ ଚାହିଁବେ ଆମେ କରିବୁ। ଏବଂ ମୁଁ ଯାହା ଖବର ପାଇଛି, ଏଇଟା ବିରଜା ପ୍ରକଳ୍ପ ଉପରେ ସେମାନେ ରାସ୍ତା ରୋକ କରିଥିଲେ, ତା ଭିତରେ ଏଇଭଳିଆ ଅଘଟଣ ଘଟିଛି। କିନ୍ତୁ ଏ ଘଟଣାକୁ ସମ୍ପୂର୍ଣ୍ଣ ଭାବରେ ମୁଁ ଯେତେବେଳେ ଶୁଣିଲି, ମୁଁ ତାର ଖବର ନେଲି ଏବଂ ମୁଁ ନିଜେ ଏସ୍ପିକି ଫୋନ୍ କରିଥିଲି, ଡିଏସ୍ପି ଫୋନ୍ କରିଥିଲି ଯେ ଯେଉଁମାନେ ଦୋଷୀ ସମସ୍ତଙ୍କୁ ଆରେଷ୍ଟ କରାଯାଉ। ଏବଂ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ସବୁଠୁ ବଡ଼ ମୁଁ କଥା କହିବି, ଗଣତନ୍ତ୍ରରେ ବିଜୁ ଜନତା ଦଳ କେବେ ବିଶ୍ୱାସ କରେ ନାହିଁ, ଆଉ ବିଶେଷ କରି ମୋ ପରିବାର କେବେ ବି ଏଟାକୁ ବିଶ୍ୱାସ କରେ ନାହିଁ। ମୁଁ ଟିଭି ମିଡ଼ିଆରୁ ଶୁଣିଲି ଯେ ବିଧାୟକ କ'ଣ କହୁଥିଲେ ମୋ ବିଷୟରେ, ମୋ ଭାଇ ବିଷୟରେ। ମୁଁ ମୋ ଭାଇକୁ କହିଛି ଯେ ଥାନାରେ ବସିବା ପାଇଁ। ଯଦି ମୁଁ ଜାଣିବାରେ ମୋ ଭାଇ ସେଠି ନଥିଲା ଏବଂ ସେପଟେ ଯାଉଥିଲା, ଖବର ପାଇକି ଯେ ରାସ୍ତା ରୋକ ହେଇଛି ବୋଲି, ମୁଁ କହିଛି ଥାନାରେ ବସିବା ପାଇଁ। ଯଦି ସିଏ ପ୍ରଥମ କଲପ୍ରିଟ୍ ଥିବ, ସିଏ ଆଗେ ଆରେଷ୍ଟ ହେବ। ମୁଁ ତାକୁ ପଠେଇ ସାରିଛି ଥାନାରେ ବସିବା ପାଇଁ। ଆମେ ନ୍ୟାୟ ଏବଂ ଲୋକଙ୍କର ହକ୍ ପାଇଁ ଲଢ଼ୁ। ବିରଜା ପାଇଁ, ବିରଜା ପ୍ରକଳ୍ପ ପାଇଁ ଲୋକ ବାହାରିଥିଲେ। ମୁଁ ସେ ଯାହା ଖବର ପାଇଛି, ଗଣତନ୍ତ୍ରରେ ଆନ୍ଦୋଳନ ପ୍ରଶ୍ରୟ ନାହିଁ। ମୁଁ ୟାକୁ ନିନ୍ଦା କରୁଛି ଏବଂ ଯାହା ବି ଘଟଣା ଘଟିଛି, ଯେଉଁମାନେ ବି ଯଦି ତାହା ମୋର ଲୋକମାନେ ହେଇଥିବ ବୋଲି ଜାଣିନି, କିନ୍ତୁ ଯଦି ସେଟା ଆଲିଗେସନ୍ ଥାଏ, ତାଙ୍କ ତରଫରୁ ମୁଁ କ୍ଷମା ପ୍ରାର୍ଥନା କରୁଛି ଯଦି ହେଇଥିବ। କିନ୍ତୁ ମୁଁ ଜାଣିବାରେ ସେଟା କେବଳ ବିରଜା ପ୍ରକଳ୍ପ ପାଇଁ ଭାବାବେଗରେ କ'ଣ ସେମାନେ କରୁଥିଲେ, କ'ଣ ହେଇଥିବ ମୁଁ ଜାଣିନି। କିନ୍ତୁ କାଲି ମୁଁ ପୁଙ୍ଖାନୁପୁଙ୍ଖ କ'ଣ ହେଲା ପରେ ଜାଣିବି ଏବଂ ମୁଁ ଏସ୍ପି ସହିତ ନିଜେ ଡାଇରେକ୍ଟଲି କଥା ହେଇଛି ଯେ ଯାହା ବି ଦୋଷୀ ଅଛନ୍ତି ତାଙ୍କ ଉପରେ ବିହିତ କାର୍ଯ୍ୟାନୁଷ୍ଠାନ କରାଯାଉ।
ତେବେ ଆପଣମାନେ ଶୁଣୁଥିଲେ ବିଜେଡିର ପୂର୍ବତନ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସଙ୍କର ଲୋକ ଏହି ଆକ୍ରମଣ କରିଥିବା ଅଭିଯୋଗ କରିଛନ୍ତି ଧର୍ମଶାଳା ବିଧାୟକ ହିମାଂଶୁ ସାହୁ। ଧର୍ମଶାଳା ବିଧାୟକଙ୍କ ଅଭିଯୋଗର ଉତ୍ତର ରଖିଛନ୍ତି ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସ। ସେ କହିଛନ୍ତି, ତାଙ୍କ ଦଳ ହିଂସାରେ ବିଶ୍ୱାସ କରେ ନାହିଁ। ଏଭଳି ଅଭିଯୋଗ ଭିତ୍ତିହୀନ ବୋଲି ବବି ଦାସ ମନ୍ତବ୍ୟ ରଖିଛନ୍ତି ଗଣମାଧ୍ୟମ ସାମ୍ନାରେ। ସେପଟେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ବବି ଦାସଙ୍କ ଭାଇ ତଥା ଯାଜପୁରର ପୂର୍ବତନ ପୌରାଧ୍ୟକ୍ଷ ଭବପ୍ରସାଦ ଦାସ। ଆକ୍ରମଣ ପରେ ବିଧାୟକଙ୍କ ସହ ସେ ବ୍ୟକ୍ତିଗତ ଭାବେ କଥା ହୋଇ କ୍ଷମା ମାଗିଛନ୍ତି ବୋଲି କହିଛନ୍ତି। ମା ବିରଜାଙ୍କ ପ୍ରକଳ୍ପକୁ ବନ୍ଦ କରାଯାଉଥିବାରୁ ଯାଜପୁରବାସୀ ଆନ୍ଦୋଳନ କରୁଥିଲେ। ଏହି ସମୟରେ ଧର୍ମଶାଳା ବିଧାୟକ ସେଠାରେ ପହଞ୍ଚି ଯାଜପୁରବାସୀଙ୍କ ପ୍ରତି ଆକ୍ରୋଶମୂଳକ ମନ୍ତବ୍ୟ ଦେବାରୁ ଏଭଳି ସ୍ଥିତି ଉପୁଜିଲା ବୋଲି ସେ ଅଭିଯୋଗ କରିଛନ୍ତି। ଯଦି ବିଧାୟକଙ୍କ ଉପରେ ହୋଇଥିବା ଆକ୍ରମଣ ଉପରେ ମୋର ଭୂମିକା ଅଛି, ତେବେ ମୋତେ ଗିରଫ କରାଯାଉ ବୋଲି ଭବପ୍ରସାଦ ଦାସ, ଯିଏ ଅଛନ୍ତି ବବି ଦାସଙ୍କ ଭାଇ, କହିଛନ୍ତି। ଏଥିସହ ଏ ଘଟଣାର ପ୍ରତିକ୍ରିୟା ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ। ସେ କହିଛନ୍ତି ଯେ ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁଙ୍କ ଆକ୍ରମଣ ଘଟଣାରେ ପ୍ରତିକ୍ରିୟା ରଖିଥିଲେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ। ସେ କହିଛନ୍ତି ଯେ ଏ ଘଟଣାର ତଦନ୍ତ କରାଯିବ ଏବଂ ଯେଉଁମାନେ ଏହି ଆକ୍ରମଣରେ ସମ୍ପୃକ୍ତ ଥିବେ ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ କହିଛନ୍ତି। ଏପଟେ ବିଜେପି ସରକାରରେ ହିଂସା କି ହିଂସାକାରୀଙ୍କର ସ୍ଥାନ ନାହିଁ। ଏଥିସହ ଏ ଘଟଣାର ଧର୍ମଶାଳା ବିଧାୟକଙ୍କୁ ଆକ୍ରମଣ ଘଟଣାରେ 4 ଜଣଙ୍କୁ ଅଟକ ମଧ୍ୟ ରଖାଯାଇଛି ଏବଂ ଅଟକ ରଖିଛନ୍ତି ଯାଜପୁର ପୋଲିସ। ଅନ୍ୟ ଅଭିଯୁକ୍ତଙ୍କୁ ଧରିବାକୁ ପୋଲିସର 3ଟି ଟିମ୍ ମଧ୍ୟ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି କରିଛି। ବିଧାୟକ ହିମାଂଶୁ ସାହୁଙ୍କ ସଂଘବଦ୍ଧ ଆକ୍ରମଣ ପରେ ବିଧାୟକଙ୍କର ସୁରକ୍ଷାକର୍ମୀ ଥାନାରେ ଅଭିଯୋଗ କରିଥିଲେ। ଏହି ଅଭିଯୋଗ ଆଧାରରେ 4 ଜଣଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରାଯାଉଛି ବର୍ତ୍ତମାନ ସମୟରେ ଏବଂ ଫେରାର ରହିଥିବା ଅନ୍ୟ ଅଭିଯୁକ୍ତମାନଙ୍କୁ ଖୁବ୍ ଶୀଘ୍ର ସମସ୍ତଙ୍କୁ ଗିରଫ କରାଯିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ତେବେ ଆପଣମାନେ ଶୁଣୁଥିଲେ ଯେ କେମିତି ହିମାଂଶୁ ଶେଖର ସାହୁଙ୍କ ଉପରେ ଆକ୍ରମଣ ହୋଇଛି ଏବଂ ହିମାଂଶୁ ଶେଖର ସାହୁ ସିଧାସଳଖ ଭାବେ ଇଙ୍ଗିତ କରୁଛନ୍ତି ବବି ଦାସଙ୍କ ଉପରେ। ଯେତେବେଳେ ସେ ହିମାଂଶୁ ଶେଖର ସାହୁ ବବି ଦାସ ଏବଂ ପ୍ରଣବ ବଳବନ୍ତ ରାୟଙ୍କ ଉପରେ ଖୋଲାଖୋଲି ଭାବରେ ସେ ଅଭିଯୋଗ ଆଣନ୍ତି, ତେବେ ବର୍ତ୍ତମାନ ସମୟରେ ଯଦି ଦେଖିବା ହିମାଂଶୁ ଶେଖର ସାହୁଙ୍କ ଉପରେ ବବି ଦାସ ଆକ୍ରମଣ କରିଛନ୍ତି ବୋଲି ଅଭିଯୋଗ ଆସୁଛି ଏବଂ ଯେଉଁମାନେ ବି ହିମାଂଶୁ ଶେଖର ସାହୁଙ୍କ ଉପରେ ଆକ୍ରମଣ କରିଛନ୍ତି 4 ଜଣଙ୍କୁ ବର୍ତ୍ତମାନ ସମୟରେ ପୋଲିସ ଅଟକ ରଖି ପଚରା ଉଚରା କରୁଛି ଏବଂ ଅନ୍ୟ ଯେଉଁମାନେ ଖସି ଯାଇଛନ୍ତି ଗୁଣ୍ଡାମାନେ ସେମାନଙ୍କୁ ମଧ୍ୟ ଧରିବା ପାଇଁ ପୋଲିସ ତାର କାର୍ଯ୍ୟ କରୁଛି। ଏବଂ କନକ ବର୍ଦ୍ଧନ ସିଂଦେଓ କହିଛନ୍ତି ଯେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ କହିଛନ୍ତି ଯେ ଏଇ ଯୋଉ ଘଟଣା ଘଟିଲା ଏହା ସବୁଠୁ ନିନ୍ଦନୀୟ ଘଟଣା। କାହିଁକି ହିମାଂଶୁ ଶେଖର ସାହୁ ଧର୍ମଶାଳାର ବିଧାୟକ ହିମାଂଶୁ ଶେଖର ସାହୁଙ୍କ ଉପରେ ଆକ୍ରମଣ କରାଗଲା, କ'ଣ ଥିଲା ଏହାର ଉଦ୍ଦେଶ୍ୟ, ଏ ସବୁର ତଦାରଖ କରାଯିବ, ଏସବୁର ଟିକେ ନିକେ ଯାଞ୍ଚ କରାଯିବ ବୋଲି କନକ ବର୍ଦ୍ଧନ ସିଂଦେଓ କହିଛନ୍ତି। ଏପଟେ ବବି ଦାସ କହୁଛନ୍ତି ମତେ ଫସାଯାଉଛି ଆଉ ଏ ଘଟଣା ଯେତେବେଳେ ହିମାଂଶୁ ଶେଖର ସାହୁଙ୍କ ଉପରେ ଯୋଉ ଆକ୍ରମଣ ଘଟଣାକୁ ମୁଁ ନିନ୍ଦା କରୁଛି ବୋଲି ଏପଟେ ବବି ଦାସ କହୁଛନ୍ତି। ତେବେ ଦେଖାଯାଉ କ'ଣ ରହିଛି ସତ୍ୟ, ସତ୍ୟାସତ୍ୟ ଖୁବ ସାମ୍ନାକୁ ଆସିବ ଏବଂ ଆପଣମାନେ ଦେଖିପାରୁଥିବେ ଯେ ସେ ଭିଜୁଆଲ ଯେ କେମିତି ହିମାଂଶୁ ଶେଖର ସାହୁଙ୍କର ପ୍ରତିକ୍ରିୟା ଏବଂ ସେ କେମିତି ହିମାଂଶୁ ଶେଖର ସାହୁଙ୍କୁ ଆକ୍ରମଣ କରାଯାଇଥିଲା ସେ ଭିଜୁଆଲ ବର୍ତ୍ତମାନ ସମୟରେ ଆପଣ ସ୍କ୍ରିନରେ ଦେଖିପାରୁଥିବେ। ତେବେ ଏ ଥିଲା ତମାମ ଘଟଣା ହିମାଂଶୁ ଶେଖର ସାହୁଙ୍କ ଉପରେ ଆକ୍ରମଣ ଏବଂ ହିମାଂଶୁ ଶେଖର ସାହୁ ଅଭିଯୋଗ ଆଣୁଛନ୍ତି ଯେ ବବି ଦାସ ହିଁ ଆକ୍ରମଣ କରିଛନ୍ତି, ବବି ଦାସଙ୍କର ଗୁଣ୍ଡାମାନେ ତାଙ୍କ ସମର୍ଥକମାନେ ମୋତେ ଆକ୍ରମଣ କରିଛନ୍ତି ବୋଲି ହିମାଂଶୁ ଶେଖର ସାହୁ ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ରଖୁଥିଲେ।
ଦୃଢ଼ତାର ସହିତ କହିଲି, ବ୍ୟକ୍ତିଗତ ଭାବରେ କ୍ଷମା ପ୍ରାର୍ଥନା କଲି। ମା ବିରଜାଙ୍କ ପ୍ରକଳ୍ପକୁ ପ୍ରଶାସନ ଯେଉଁ ଢଙ୍ଗରେ ମାଙ୍କ ପ୍ରକଳ୍ପ ବନ୍ଦ କରୁଛି, ତା ବିରୁଦ୍ଧରେ ଆଜି ଯାଜପୁରବାସୀ କରୁଥିଲେ। ସେ ବିକ୍ଷୋଭ ସମୟରେ ବିଧାୟକ ପଶି ଆସି ଯାଜପୁର ଲୋକଙ୍କୁ କହିବାର ଆକ୍ରୋଶରେ ଲୋକ ଆଜି ଏ କାମ କରିଛନ୍ତି। ଯଦି ମାନ୍ୟବର ବିଧାୟକ କହୁଛନ୍ତି ଯେ ଆମର ତା ଦେହରେ କିଛି ଅଛି ଫୁଲ ଫଟକା, ଆମେ ଗଣତନ୍ତ୍ରକୁ ବିଶ୍ୱାସ କରିବୁ ଏବଂ ମୁଁ ତ ସରେଣ୍ଡର କରିଛି। ପୋଲିସ ତଦନ୍ତ କରୁ, ଯଦି ଆମର ତା ଦେହରେ ଦୋଷ ଅଛି ଆମକୁ ଆରେଷ୍ଟ କରୁ।
ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।